ସିଧାସଳଖ ଚିତ୍ର ଦେଖୁଛନ୍ତି।
ଦୁଇଟି ଯାକ ଟିମ୍ ଆମେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ 17 ତାରିଖ ଦିନ ପୁରା ଟିମ୍କୁ ଆମେ ପ୍ରୋଗ୍ରାମ ରଖିଛୁ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ତାଙ୍କୁ ଆମେ ଫୁଲତୋଡ଼ା ଦେଇ ଏବଂ ସ୍ୱାଗତ କରିଥିଲୁ ଆମେ ତାଙ୍କୁ ବୁକେ ଦେଇ। ଏବଂ ଆଗାମୀ 17 ତାରିଖ ଦିନ ଆମର ପ୍ରୋଗ୍ରାମ ଅଛି। ପୁରା ଟିମ୍ ଦୁଇଟି ଯାକ ଟିମ୍ରେ
ସେମାନଙ୍କ ମାନସିକତା କ'ଣ ଥିଲା ସେମାନଙ୍କୁ ଯେତେବେଳେ ଆପଣ ସ୍ୱାଗତ କଲେ?
ସେମାନେ ତ ଖୁସିରେ ଆତ୍ମହରା ହେଇଛନ୍ତି ନିଶ୍ଚିତ ଭାବରେ। ଯେତେବେଳେ ବ୍ରୋଞ୍ଜ ପଦକ ଜିତିକି ଆସିଛନ୍ତି ଦୁଇ ଜଣ ଏବଂ ବାକି ଦୁଇ ଜଣ ଯେଉଁମାନେ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଟିମ୍କୁ ହରାଇ ସେମିଫାଇନାଲକୁ ଏଣ୍ଟର କରିଛନ୍ତି, ସମସ୍ତେ ଖୁସିରେ ଆତ୍ମବିଭୋର ହେଇଛନ୍ତି। ଏବଂ ବିଶେଷ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଇଛି, ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ତରଫରୁ 17 ତାରିଖ ଦିନ ପୁଣି ତାଙ୍କୁ ସମ୍ବର୍ଦ୍ଧନା କରାଯିବ।
ଆପଣ ଭାବୁଛନ୍ତି ହକି ପ୍ରତି ଆଦର ବଢ଼ିବା ଆଗକୁ ଅଧିକ ରାଜ୍ୟରେ?
ନିଶ୍ଚିତ ଭାବରେ ଏଇଟା ତ ମୁଁ କହିବି, ଦୀର୍ଘ 40-50 ବର୍ଷ ପରେ ଯେଉଁ ଇତିହାସ ସୃଷ୍ଟି କରିଛନ୍ତି ଦୁଇଟି ଯାକ ଟିମ୍ର ପ୍ଲେୟାର ଏବଂ ଓଡ଼ିଶାର ଯେଉଁ ବର୍ତ୍ତମାନ ଆମର ଡେଭଲପମେଣ୍ଟ ଚାଲିଛି ହକିର ହାଇ ପରଫର୍ମାନ୍ସ ସେଣ୍ଟରଠୁ ଆରମ୍ଭ କରି ପିଲାମାନଙ୍କ, ଛୋଟ ଛୋଟ ପିଲାମାନଙ୍କୁ ଆଗାମୀ ଦିନରେ ତାଙ୍କର ଯେଉଁ ଉତ୍ସାହ ଅଛି, ଆକାଂକ୍ଷା ଅଛି ଅଲିମ୍ପିଆନ ହେବା ପାଇଁ ବା ଆନ୍ତର୍ଜାତୀୟ ସ୍ତରର ଖେଳ ଖେଳିବା ପାଇଁ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ସୃଷ୍ଟି କରି।
କ'ଣ କହିବେ?
ଦେଖନ୍ତୁ, ଏଇଟା ଆମ ସମସ୍ତଙ୍କ ପାଇଁ ଏଇଟା ଗୌରବର ସମୟ ଅଟେ, ଏଇଟା ଆମ ଖୁସି ହେବାର ସମୟ ଅଟେ। ଏବଂ ଆମର ଓଡ଼ିଶା ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ପ୍ରଥମ ବ୍ରୋଞ୍ଜ ମେଡ଼ାଲ ଆସିଛି ଆମ ଓଡ଼ିଶାକୁ। ଏଇଟା ଆମେ ସମସ୍ତେ ଗର୍ବ ହେବା କଥା। ଏଇଟା ସୁନ୍ଦରଗଡ଼କୁ, ଓଡ଼ିଶାକୁ ଏବଂ ମୋ ଗାଁକୁ ମଧ୍ୟ ପ୍ରଥମ ବ୍ରୋଞ୍ଜ ମେଡ଼ାଲ, ଅଲିମ୍ପିକ୍ସ ମେଡ଼ାଲ ଆସିଛି, ଯେଉଁଟାକି ଆମେ ବହୁତ ବର୍ଷର ସ୍ୱପ୍ନ ଦେଖୁଥିଲୁ।